ଏ ନଅଙ୍କ ଦୁର୍ଭିକ୍ଷ, ତୁ ଏ ମନୁଷ୍ୟ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତୋତେ ଅଭିଶାପ ଦଉଛି। ଏସବୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହୋଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ। ହଁ, ନଅଙ୍କ ଦୁର୍ଭିକ୍ଷ ଗୋଟେ ଆପଣଙ୍କୁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଅନ୍ୟ ନାଟକ ଠାରୁ ଏଇ ନାଟକ ନିଶ୍ଚୟ ଭିନ୍ନ ରହିବ। ଏଇଥିପାଇଁ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ କଣ ହେଇଥିଲା ଆମେ ଖାଲି ଶୁଣିଛେ, ଜାଣିଛେ ମଧ୍ୟ, କିନ୍ତୁ ୟା ଦେହରେ କିଛି ନାଟ୍ୟ ରୂପାନ୍ତର ଅଛି, ଦେଖିବାକୁ ମିଳିବ। ସେଇଥିପାଇଁ ନିଶ୍ଚୟ ଆପଣଙ୍କୁ ମନେ ପକେଇଦେବ। ଆମେ ଜାଣିନାହାନ୍ତି, ଦେଖିନାହାନ୍ତି, ନିଶ୍ଚୟ ଆମେ ଗୋଟେ ଦୃଶ୍ୟପଟ ହବ, ଆମେ ମନେ ପକେଇବା ଆମ ଏଇ ଉତ୍କଳ ରାଜ୍ୟର ନଅଙ୍କ ଦୁର୍ଭିକ୍ଷରେ କଣ ଅସୁବିଧା ହେଇଥିଲା, କଣ ଘଟଣା ଘଟିଥିଲା। ଏ ଗୋଟେ ସତ୍ୟ ଘଟଣା, ଆପଣ ଦେଖିବାକୁ ଭଲ ଲାଗିବ।
ବ୍ରିଟିଶ ମାନଙ୍କର ଶାସନରେ ଲୋକମାନେ ଶାସିତ ହଉଥିଲେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ସମୟରେ ଦେଖାଯାଇଛି କି?
ହଁ। ହଁ, ସେତେବେଳେ ଦେଖାଯାଇଛି, ନିଶ୍ଚୟ ଦେଖାଯାଇଛି। ଭୋକ ଉପାସ ସେତେବେଳେ କଣ ଘଟଣା ଘଟୁଥିଲା, ଭୋକ ପାଇଁ ପାଣି ପାଇଁ କୋଉ ଜର୍ଜରିତ ହେଉଥିଲେ ଲୋକମାନେ, ଏବଂ ଇଂରେଜ ଶାସନର ଯୋଉ ମାନେ ତାଙ୍କର ଯୋଉ କୁଠାରଘାତ କେମିତି ଉତ୍କଳ ସହିଥିଲା, ସେ ପ୍ରତିଛବି ଗୋଟେ ଅଛି।
ରେଭେନ୍ସା ସାହେବଙ୍କ କ୍ୟାରେକ୍ଟର କେତେ କେମିତି ଦେଖାଯାଇଛି?
ହଁ, ଏଟା ସତ୍ୟ ଘଟଣା ଉପରେ ନେଇକି ହେଇଛି। ସେ ଘଟଣା କଣ, ରେଭେନ୍ସା ସେତେବେଳେ କଣ କରୁଥିଲା, ତାର କିଛି ପ୍ରତିଛବି ରହିଛି ୟା ଭିତରେ।
ଏଭଳି କିଛି ଘଟଣା ଯୋଉଟା ହିଷ୍ଟୋରିକାଲ ଅଛି, ଯୋଉଟା ଆପଣ ପ୍ରେଜେଣ୍ଟ କରିଛନ୍ତି ନାହିଁ?
ହଁ, ହିଷ୍ଟୋରିକାଲ ଜିନିଷ ନେଇ କଲେକ୍ସନ କରାହେଇଛି। ଦୀପକ ଜେନା ନିଶ୍ଚୟ କଲେକ୍ସନ କରିଛନ୍ତି। ସେଥିରୁ କିଛି ସେ ଜିନିଷ ଗୁଡା ଆପଣ ଦେଖିବାକୁ ପାଇବେ, ତ ଦେଖିଲେ ଜାଣିବେ। ତ ମୁଁ ଆପଣଙ୍କୁ କହିବି, ଇନ୍ଦ୍ର ଭୁବନ ଯୋଉ ନାଟକ ପରିବେଷଣ କରିବ, ଇନ୍ଦ୍ର ଭୁବନ ଦୀର୍ଘ 2-3 ବର୍ଷ ପରେ ମଧ୍ୟ ଏଠି ଯାଇଛି, ଭଲ ନାଟକ ନେଇକି ମଧ୍ୟ ଯାଉଛି। ଆପଣ ଦେଖିବେ, ଚିରାଚରିତ ନାଟକ ଠାରୁ ଏଇଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଅନ୍ୟ ନାଟକ ଯୋଉ ଖଣ୍ଡ ଯୋଉ ଭାଇରାଲ ଫାଇରାଲ ଆପଣ ଯାହା କହୁଛନ୍ତି, ଆପଣ ଦେଖିବେ, ନଅଙ୍କ ଦୁର୍ଭିକ୍ଷ ଦେଖିବେ, ନିଶ୍ଚୟ କିଛି ଆପଣଙ୍କୁ ଭଲ ଲାଗିବ। ସତ୍ୟ ଘଟଣା ପାଇବେ ଆପଣ, ଏ ମିଥ୍ୟା ନଥିବ ୟା ଭିତରେ କିଛି, ନିଶ୍ଚୟ ଭଲ ଲାଗିବ।
ତ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଆଉ ନାଟକରେ ସେମିତି କିଛି ଷ୍ଟୋରି ନାହିଁ, ଯାହାଫଳରେ କି ଘୋଡା ସାପ ଆଉ ବିଭିନ୍ନ ପ୍ରକାର
ସେ ଜିନିଷ ଘୋଡା ସାପ କିଏ କଣ ନେଇକି ଚଳିପାରେ, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସମୟରେ ଯାହା ଘଟିଥିଲା ଆମେ ତାର ପ୍ରତି ଯୋଉ ସତ୍ୟ ଘଟଣା ନେଇ ଚାଲିଛି ଆ ଭିତରେ କିଛି ତାର କିଛି ଶାଗୁଣା କୁକୁର ହଉ, ଆମେ କିଛି ଭଲ ନୃତ୍ୟ ଦେଖିବାକୁ ସୁବିଧା ପାଇଛୁ, କିନ୍ତୁ ସେଟାକୁ ଆପଣ ଦେଖିବେ ଯୋଉଟା କି ସେ ସମୟରେ କଣ ଘଟୁଥିଲା। ଆଉ ଇଏ ଯୋଉ କିଏ ଆଉ ହାତୀ ଘୋଡା ସେ ସାପ ବେଙ୍ଗ ହେନା ଟେନା ୟାର ମାନେ କିଛି ନଥାଏ। ଇଏ ନାଟକ ସହିତ ଜଡ଼ିତ ହେଇଛି ଯାହା। ଯାତ୍ରା ଆଗ ଯାତ୍ରା ନାହିଁ ଏବେ। ଆପଣ ଖାଲି ଯାତ୍ରା ଦେଖୁନାହାନ୍ତି, କୌଣସି ଯାତ୍ରା ଦେଖୁଛନ୍ତି। କୌଣସି କାହା ପାଇଁ ହେଇଛି, କେତେ ଜଣଙ୍କ କଳାକାର ପାଇଁ, ଯୋଉମାନଙ୍କ ପାଇଁ ଆପଣମାନେ ଯାତ୍ରା ବର୍ତ୍ତମାନ ନିନ୍ଦିତ ହେବାକୁ ଯାଉଛି। ସେଇ ନାଟକ ଆମେ କରୁଥିଲୁ, ଆପଣ ମାନସ ପଟରେ ଏପର୍ଯ୍ୟନ୍ତ ସେ ନାଟକ ଗୁଡା ସବୁ ରହିଛି। ଦୁଃଖ ଦୁଃଖ ଦରଦ ବନ୍ଧୁ ହଉ, ସୁନ୍ଦର କବି ସମୀକାର ହଉ, ଯେତେ ଯେତେ ଆପଣ ଘରେ ଘରେ ସେ ନାଟକ ଡାଇଲଗ ମଧ୍ୟ ଆପଣ ମନେ ନଥିବ। କିନ୍ତୁ ଏବେ କାହିଁକି ନାଟକ ଡାଇଲଗ କଳାକାର ପରଫର୍ମାନ୍ସ ମନେ ପଡୁନି? କାହିଁକି କହିଲେ ଇଏ କିଛି କିଛି ଲୋକ ଧରିକି, ଇନଷ୍ଟାଗ୍ରାମ ଧରିକି କାହାକୁ ଚେୟାର ଫୋପାଡ଼େ, କାହାକୁ ଚପଲ ଫୋପାଡ଼େ, କାହାକୁ ଏଇଆ ସବୁ ଗୋଟେ ଗ୍ରୁପ ନେଇକି ଚାଲିଛନ୍ତି। ନେଇକି ନାଟକର ନାଟକୀୟତା, ନାଟକ ଜିନିଷ, ସଂଳାପ, ଡାଇଲଗ କୁଆଡେ କଣ ଯାଉଛି, ଗୋଟା ହୁପା ମାରୁଛନ୍ତି, ଦୌଡୁଛନ୍ତି ସେଇଠି ତା ଉପରେ। ଏଇଟା ତା ମାନେ କିଛି ନୁହଁ। ଦୁଃଖ ଲାଗେ, ଦୁଃଖ ଲାଗେ, କଷ୍ଟ ଲାଗେ, ଦୁଃଖ ହୁଏ।
ଆପଣ ଜଣେ ଏଭରଗ୍ରୀନ ହିରୋ, ଯାତ୍ରା ଜଗତରେ ବିନୋଦ କହିଲେ ଆପଣ ପ୍ରାୟ ଲୋକ ଛୋଟରୁ ଦେଖି ଆସିଛନ୍ତି, କିନ୍ତୁ ଆଜିକାଲିକା ଯୋଉମାନେ ଆସିକି ରାତାରାତି ପାଲଟି
ମୁଁ ସେଇମାନଙ୍କ କଥା କହିଲି ଉଦାହରଣ ଦେଇକି, ମୁଁ କାହା ନାଁ କହିବିନି। ମୋହନ କାହା ନାଁ ନଥାଏ, ଆପଣ ଜାଣିବେ, ଦର୍ଶକ ଜନତା ସବୁ ଜନତା। ଏଇ ଦର୍ଶକମାନେ ଉଠେଇଛନ୍ତି, ଏଇ ଦର୍ଶକମାନେ ହିଁ ପକେଇବେ। ଏଇ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି, କଣ ପାଇଁ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ହିଁ ଜାଣନ୍ତି।
ସାର୍, ଆଉ ଗୋଟେ ବଡ କଥା ଅଛି, ସେଇମାନଙ୍କୁ କଣ କହିବାକୁ?
ହଁ। ସେମାନଙ୍କ ପାଇଁ ଧିକ୍, ଶତ ଧିକ୍। ଯଦି ସେମିତି କି ଦମ ଅଛି ତ ଡାଇଲଗ ବାଜି କରି, ଆକ୍ସନ ବାଜି କରି, ନାଚ ଗୀତ କରି, ନାଟକର ଡାଇଲଗ କାହାଣୀ ନେଇକି ଯାଆନ୍ତୁ ତ କଳାକାର ପରିଗଣିତ ହୁଅନ୍ତୁ। ଏ ମିଛର ଅଢେଇ ଦିନିଆ କେତେ ଦିନ ଇଏ ବା କହୁଛି, ଲୋକମାନେ ଜାଣି ସାରିଲେଣି ତ। ଲୋକମାନେ ଆଉ କଣ ଯାତ୍ରା, ସିଏ ଯାତ୍ରା ଦର୍ଶକ ହଉଛନ୍ତି ଦେଖୁଛନ୍ତି କି ନା? ଏବେ ଦର୍ଶକ ପ୍ରାୟ ରହୁଛନ୍ତି ଉଦାମତା, ହଁ, ଭେଜାଲ କିଛି ପଶି ଆସୁଛନ୍ତି ଦର୍ଶକ। ଓ ସେ ଯାତ୍ରା ଦର୍ଶକ ଆକ୍ଚୁଆଲି ଏତେ ଆଉ ନାହାନ୍ତି। ଏ ନୂଆ ନୂଆ କିଛି ଗୋଷ୍ଠୀର କିଛି ଦର୍ଶକ, ସେମାନେ ସତର୍କ ହେଇଯାଆନ୍ତୁ। ଆପଣ ଯାତ୍ରାକୁ ଆପଣାନ୍ତୁ, ୟା ଛଡା ମିଛ ଗୁଡାକୁ ଇଏ କରନ୍ତୁ ନାହିଁ, ଅସଲତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଓଡ଼ିଆ ଫିଲ୍ମ ମୁହଁ ଫେରିଲା ପରେ ଦର୍ଶକମାନେ ଯାତ୍ରା ମଞ୍ଚକୁ ଫେରିଥିଲେ ଯାତ୍ରା ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଅଧା ସିନ୍ ଡିସପ୍ଲେରେ ଚାଲୁଛି।
ମୁଁ ଏଇ କଥା ଆପଣ କହିଲି ବୁଝିପାରୁଥିବେ ଯାତ୍ରା ଏଠି କୋଉଠି ଆସି ପହଞ୍ଚିଲାଣି ବୋଲି। ସେଇଥିପାଇଁ ଯାତ୍ରା ମୁହଁ ଫେରଉଛନ୍ତି। ଆଗ ଯାତ୍ରା ଫେରୁ, ଆଗ କାହାଣୀ ଫେରୁ, ସବୁ ଆଗର ସିଚୁଏସନ ସବୁ ଫେରୁ, ତାହା ଭଲ ଲାଗିବ, ନହେଲେ ଭଲ ଲାଗିବ।
ମୁଖ୍ୟ ସଂଳାପ ଯୋଉଟା କହିବାକୁ ଚାହିଁବେ, ଯୋଉଟା ଆପଣଙ୍କର ଭାରି ପପୁଲାର ହେଇଛି ବର୍ତ୍ତମାନ?
ବର୍ତ୍ତମାନ ନଅଙ୍କ ଦୁର୍ଭିକ୍ଷ ଠଗା କହୁଛି, ଆପଣ ଶୁଣି ନିଅନ୍ତୁ। ଏ ନଅଙ୍କ ଦୁର୍ଭିକ୍ଷ, ତୁ ଏ ମନୁଷ୍ୟ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତୋତେ ଅଭିଶାପ ଦଉଛି। ଏସବୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହୋଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ।